ଶ୍ୟାମଲାଲ ଓ ସୁଜାତାଙ୍କର ଏକମାତ୍ର ଝିଅ ଥିଲା ମେଘନା। ଶ୍ୟାମଲାଲ ଗାଁରେ ଏକ ଛୋଟ ପୁସ୍ତକ ଦୋକାନ ଚଲାଉଥିଲେ। ପାଠପଢ଼ା ଶେଷ କରି ମେଘନା ମଧ୍ୟ ବାପାଙ୍କ ସହ ଦୋକାନରେ ବସିବା ଆରମ୍ଭ କଲା। ଦିନେ ସୁଜାତା କହିଲେ, "ଆସ ମା, ତୋ ଚୁଟିରେ ତେଲ ଲଗାଇ ଦିଏ। ଏତେ ଦିନ ହେଲା ମୁଣ୍ଡରେ ତେଲ ମଧ୍ୟ ଲଗାଉନୁ। ବିବାହ ପରେ ସବୁ କାମ ନିଜେ କରିବାକୁ ପଡ଼ିବ।" ପରଦିନ ଜଣେ ଯୁବକ ପୁସ୍ତକ କିଣିବାକୁ ଦୋକାନକୁ ଆସିଲେ। ତାଙ୍କ ନାମ ରାଜୀବ। ପୁସ୍ତକ ବାଛୁଥିବା ବେଳେ ମେଘନା ତାଙ୍କୁ ସାହାଯ୍ୟ କଲା। କଥାବାର୍ତ୍ତାରୁ ଦୁହେଁଙ୍କ ମଧ୍ୟରେ ପରିଚୟ ହେଲା। ଧୀରେ ଧୀରେ ଦୁହେଁ ପରସ୍ପରକୁ ଭଲ ପାଇବାକୁ ଲାଗିଲେ। ପରିବାରର ସମ୍ମତିରେ ଦୁହିଁଙ୍କ ବିବାହ ହେଲା। ମେଘନା ଖୁସିରେ ଶ୍ୱଶୁର ଘରକୁ ଗଲା। ସେଠାରେ ରାଜୀବଙ୍କ ବାପା ମା, ଛୋଟ ଭାଇ ମୋହିତ ଓ ଭଉଣୀ ରିଚା ଥିଲେ। ବିବାହର ପ୍ରଥମ ଦିନ ସକାଳେ ହଠାତ୍ ରାଜୀବଙ୍କୁ ଅଫିସରୁ ଫୋନ୍ ଆସିଲା। ସେ କହିଲେ, "ମେଘନା, ଅଫିସରେ କର୍ମଚାରୀମାନେ ହଙ୍ଗାମା କରୁଛନ୍ତି। ମୋତେ ଟିକେ ଯିବାକୁ ପଡ଼ିବ। ଶୀଘ୍ର ଫେରିଆସିବି।" ମେଘନା କହିଲା, "କାମ ପ୍ରଥମେ, ଆପଣ ଚିନ୍ତା କରନ୍ତୁ ନାହିଁ।" ରାଜୀବ ଅଫିସକୁ ଗଲେ, କିନ୍ତୁ ସେଠାରେ ପରିସ୍ଥିତି ଭୟଙ୍କର ଥିଲା। ଉତ୍ତେଜିତ କର୍ମଚାରୀମାନେ ଭଙ୍ଗାରୁଜା କରୁଥିଲେ। ହଠାତ୍ ଜଣେ ଲୋହାର ରଡ୍ରେ ରାଜୀବଙ୍କ ମୁଣ୍ଡରେ ଜୋରରେ ଆଘାତ କଲା। ସେ ରକ୍ତାକ୍ତ ହୋଇ ଭୂମିରେ ପଡ଼ିଗଲେ। ରାଜୀବଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଗଲା, କିନ୍ତୁ ଡାକ୍ତର କହିଦେଲେ, "ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ତାଙ୍କୁ ବଞ୍ଚାଇ ପାରିଲୁ ନାହିଁ।" ଏହି ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଲେ। ପୋଲିସ ରାଜୀବଙ୍କ ଘରକୁ ଯାଇ ଦୁଃଖଦ ସମ୍ବାଦ ଦେଲା। ମେଘନା ଏହି କଥା ଶୁଣି ଯେପରି ପଥର ପାଲଟିଗଲା। ସେ ବିଶ୍ୱାସ କରିପାରୁନଥିଲା ଯେ ଯାହାଙ୍କ ସହ ସେ ନୂଆ ଜୀବନ ଆରମ୍ଭ କରିଥିଲା, ସେ ଆଉ ଏହି ଦୁନିଆରେ ନାହାନ୍ତି। କିଛି ସମୟ ପରେ ରାଜୀବଙ୍କ ମୃତଦେହ ଘରକୁ ଆସିଲା। ସମଗ୍ର ଘର କ୍ରନ୍ଦନରେ ଭରିଗଲା। ମେଘନା ସ୍ୱାମୀଙ୍କ ପାଖରେ ବସି ଅଶ୍ରୁ ଝରାଉଥିଲା। ଶ୍ୱଶୁର ଶାଶୁ ମଧ୍ୟ ନିଜ ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ପରଦିନ ରାଜୀବଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା। କିଛି ଦିନ ପରେ ମେଘନାଙ୍କ ବାପା ମା ତାଙ୍କୁ ନିଜ ଘରକୁ ନେବାକୁ ଆସିଲେ, କିନ୍ତୁ ମେଘନା କହିଲା, "ମୁଁ ଏହି ଘର ଛାଡ଼ି କେଉଁଠିକୁ ଯିବି ନାହିଁ। ଏହା ହିଁ ମୋର ଘର।" ଠିକ୍ ସେତିକି ବେଳେ ରାଜୀବଙ୍କ ଜଣେ ବୃଦ୍ଧ ସମ୍ପର୍କୀୟ କହିଲେ, "ଏବେ ଏହା ବିଧବା ହୋଇଗଲା। ଏହାର ମୁଣ୍ଡର କେଶ କାଟିଦିଅ। ରଙ୍ଗୀନ ଶାଢ଼ୀ ଖୋଲି ଧଳା ଶାଢ଼ୀ ପିନ୍ଧାଅ।" ମେଘନା ଭୟରେ କାନ୍ଦି କହିଲା, "ମୋ କେଶ କାଟନ୍ତୁ ନାହିଁ।" କିନ୍ତୁ କେତେକ ଲୋକ ପୁରୁଣା ରୀତିନୀତିର ନାମରେ ତାକୁ ବାଧ୍ୟ କରିବାକୁ ଲାଗିଲେ। ସମସ୍ତେ ଚୁପଚାପ ଦେଖୁଥିଲେ, କେହି ବିରୋଧ କରୁନଥିଲେ। ସେତିକି ବେଳେ ଛୋଟ ଭାଇ ମୋହିତ ଆଗକୁ ଆସିଲା। ମୋହିତ ଆଗକୁ ଆସି କହିଲା, "କେହି ମଧ୍ୟ ଭାଉଜଙ୍କ କେଶ କାଟିବେ ନାହିଁ। ସେ କୌଣସି ଅପରାଧ କରିନାହାନ୍ତି। ସ୍ୱାମୀଙ୍କ ମୃତ୍ୟୁ ପାଇଁ ତାଙ୍କୁ ଦଣ୍ଡ ଦେବା କେଉଁ ନ୍ୟାୟ?" ଘରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବୃଦ୍ଧ ମହିଳା ରାଗରେ କହିଲେ, "ମୋହିତ, ତୁ ଆମ ପରମ୍ପରା ବିରୋଧରେ କଥା କହୁଛୁ।" ମୋହିତ ଦୃଢ଼ ସ୍ୱରରେ କହିଲା, "ଆରେ, ଯେଉଁ ପରମ୍ପରା ଜଣେ ନିର୍ଦ୍ଦୋଷ ଝିଅର ଜୀବନକୁ ନଷ୍ଟ କରେ, ସେହି ପରମ୍ପରାକୁ ମୁଁ ମାନିବି ନାହିଁ।" ଏହା କହି ସେ ମେଘନାକୁ ଘରର ମନ୍ଦିରକୁ ନେଇଗଲା। ସେଠାରେ ରଖାଯାଇଥିବା ସିନ୍ଦୁର ଉଠାଇ ମେଘନାଙ୍କ ମଥାରେ ଲଗାଇଦେଲା। ଘରର ସମସ୍ତେ ଚମକି ଉଠିଲେ। "ମୋହିତ, ତୁ କ'ଣ କରିଦେଲୁ?" ସମସ୍ତେ ଏକ ସ୍ୱରରେ ପଚାରିଲେ। ମୋହିତ କହିଲା, "ମୁଁ ମେଘନାକୁ ଜୀବନସାଥୀ ଭାବରେ ସ୍ୱୀକାର କରିଛି। ମୁଁ ଚାହେଁନି ସେ ସାରା ଜୀବନ ବିଧବାର ଯନ୍ତ୍ରଣା ଭୋଗ କରନ୍ତୁ।" ମେଘନା କାନ୍ଦି କାନ୍ଦି କହିଲା, "ମୁଁ କାହାର ଜୀବନରେ ଭାର ହେବାକୁ ଚାହୁଁନି।" ମୋହିତ କହିଲା, "ତୁମେ ଭାର ନୁହଁ, ଏହି ଘରର ସମ୍ମାନ।" ଧୀରେ ଧୀରେ ରାଜୀବଙ୍କ ବାପା ମା ମଧ୍ୟ ମୋହିତଙ୍କ କଥା ବୁଝିଲେ। ସେମାନେ ମେଘନାକୁ ଝିଅ ଭଳି ଗ୍ରହଣ କଲେ ଏବଂ ମୋହିତଙ୍କ ନିଷ୍ପତ୍ତିକୁ ସମର୍ଥନ କଲେ। କିଛି ଦିନ ପରେ ସରଳ ଭାବରେ ମୋହିତ ଓ ମେଘନାଙ୍କ ବିବାହ ସମ୍ପନ୍ନ ହେଲା। ଦୀର୍ଘ ଦିନ ପରେ ମେଘନାଙ୍କ ଜୀବନରେ ପୁଣି ଥରେ ଖୁସି ଫେରିଆସିଲା। ସହରର ଖାନ୍ନା ପରିବାରର ଆଡ଼ମ୍ବରପୂର୍ଣ୍ଣ ବଙ୍ଗଳାରେ ସମସ୍ତେ ହଲରେ ବସିଥିଲେ। ସୋଫା ଉପରେ ପଣ୍ଡିତ ଗୋଟିଏ ଝିଅର ଫଟୋ ନେଇ ବସିଥିଲେ। ପଣ୍ଡିତ କହିଲେ, "ଯଜମାନ, ଏହି ସମ୍ପର୍କ ବହୁତ ଭଲ। ଝିଅଟି ସଂସ୍କାରୀ ଏବଂ ପରିବାର ମଧ୍ୟ ଆପଣଙ୍କ ସମାନ ଧନୀ।" ମା, ଏହା କ'ଣ? ଏହି ସୁଟ୍ ପିନ୍ଧିଥିବା ଝିଅଟି ମୋ ଲେଭେଲର ନୁହେଁ। ଆମେ ଦୁଇ ଜଣଙ୍କର କୌଣସି ମେଳ ନାହିଁ। ଠିକ୍ କହୁଛି, ଆମ ହାଇଫାଇ ସର୍କଲରେ ଏଇ ଝିଅ କିପରି ଫିଟ୍ ହେବ? ଭାଇ, ଆମର ହେବାକୁ ଯାଉଥିବା ଭାଉଜ ତ ବହୁତ ସାଧାରଣ ଦେଖାଯାଉଛନ୍ତି। ଆମର ଷ୍ଟାଣ୍ଡାର୍ଡ ଖରାପ ହେଇଯିବ। ଚୁପ୍ ହୁଅ ସବୁ। ବହୁତ ଭଲ ଓ ଖାନଦାନୀ ଲୋକ ସେମାନେ। ଏହି ଘରର ବୋହୂ ହେବ ତ ଏଇ ଝିଅଟି। ଜେଜେମାଙ୍କ କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ଖାନଦାନର କଥା ଅଛି, ଆମେ ମାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ରାଘବ, ଦାଦିମା ଆଜି ପର୍ଯ୍ୟନ୍ତ କେବେ ଭୁଲ ନିଷ୍ପତ୍ତି ନେଇନାହାନ୍ତି। ଏଭଳି ଭାବରେ ସମସ୍ତଙ୍କ ଅସହମତି ସତ୍ତ୍ୱେ ସମ୍ପର୍କ ପକ୍କା ହୋଇଗଲା। ସେପଟେ ରାଗିଣୀଙ୍କ ଘରେ ଭୟ ଓ ଆଶାର ପରିବେଶ ଥିଲା। ହେ ଭଗବାନ, ଏଥର ସମ୍ପର୍କ ଭଙ୍ଗ ନ ହେଉ। ସହରର ଲୋକେ ଆମକୁ ଗାଁ ଲୋକ ଭାବି ଛାଡ଼ି ଦେଇଥାନ୍ତି। ବାପା, ଏ ପର୍ଯ୍ୟନ୍ତ ଫୋନ୍ ଆସିଲା ନାହିଁ କାହିଁକି ନା ସେମାନେ ମଧ୍ୟ ଗାଁର ନାମ ଶୁଣି ପଛକୁ ହଟିଗଲେ କି? ଠିକ୍ ସେତିକି ବେଳେ ଫୋନ୍ ବାଜିଲା। ହଁ ପଣ୍ଡିତେ, କ'ଣ ସମ୍ପର୍କ ମଞ୍ଜୁର? ଆହା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଘରେ ଖୁସିର ମାହୋଲ ଛାଇଗଲା। ରାଗିଣୀଙ୍କ ମା କହିଲେ, ଝିଅ, ଏବେ ତୁମକୁ ସହରର ଢଙ୍ଗ ଶିଖିବାକୁ ପଡ଼ିବ। ଆମେ ଗାଁର ହେଲେ ମଧ୍ୟ ସେମାନେ ଆମକୁ ଛୋଟ ଭାବିବା ଉଚିତ ନୁହେଁ। ହଁ ମା, ମୁଁ ଆପଣଙ୍କର ମୁଣ୍ଡ କେବେ ନଇବାକୁ ଦେବି ନାହିଁ। ଏକ ମାସ ପରେ ରାଘବ ଓ ରାଗିଣୀଙ୍କ ବିବାହ ହେଲା। ବିବାହ ମଣ୍ଡପ ଆଲୋକରେ ଚମକୁଥିଲା। ସେହେନାଇର ସୁର ଚାରିଦିଗରେ ଗୁଞ୍ଜୁଥିଲା। ରାଘବ ତାଙ୍କ ସାଙ୍ଗମାନଙ୍କ ସହିତ ଦଣ୍ଡାୟମାନ ଥିଲେ। ଆରେ ଭାଇ, ଆମେ ଭାବୁଥିଲୁ ତୁ ଲଭ୍ ମ୍ୟାରେଜ କରିବୁ, କିନ୍ତୁ ତୁ ତ ଆରେଞ୍ଜ ମ୍ୟାରେଜରେ ଫସିଗଲୁ। ଆରେ ୟାର, ଏସବୁ ଦାଦିଙ୍କ ଜିଦ୍ର ଫଳ। ବିବାହର ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହେଲା। ବିଦାୟ ସମୟରେ ରାଗିଣୀଙ୍କ ମା କାନ୍ଦି କାନ୍ଦି କହିଲେ, ଝିଅ, ଏବେ ସେଇ ଘର ହେଉଛି ତୋରି ଘର, ସମସ୍ତଙ୍କ ମନ ଜିଣିବୁ। ରାଗିଣୀ ଆଖିରେ ଲୁହ ନେଇ ଶ୍ୱଶୁର ଘର ଚାଲିଗଲା। ପରଦିନ ସକାଳ 4ଟାରେ ସମସ୍ତେ ଶୋଇଥିଲେ। ହଠାତ୍ ଘଣ୍ଟି ଓ ଶଙ୍ଖର ଶବ୍ଦରେ ସମସ୍ତେ ଉଠି ପଡ଼ିଲେ। ଏହା କ'ଣ ପାଗଳାମି? ସକାଳ 4ଟାରେ କିଏ ଘଣ୍ଟି ବଜାଏ? ମୁଁ ପୂଜା କରୁଥିଲି। ଆମ ଗାଁରେ ବ୍ରହ୍ମ ମୁହୂର୍ତ୍ତରେ ଉଠାଯାଏ। ମାନେ ଏହା ପ୍ରତିଦିନ ହେବ? ଆମର ନିଦ କିପରି ପୂରା ହେବ? ରାଗିଣୀ ସମସ୍ତଙ୍କ ପାଇଁ ଗରମ ପାଣି ନେଇ ଆସିଲା। ଆପଣମାନେ ଗରମ ପାଣି ପିଇ ଶୌଚ ସାରନ୍ତୁ। ଶୌଚ? ଏହା କେଉଁ ଭାଷା? ଆରେ, ସେ କହୁଛି ଫ୍ରେଶ ହୋଇକି ଆସନ୍ତୁ। ସମସ୍ତେ ହସିଦେଲେ। ସକାଳ 7ଟାରେ ଡାଇନିଂ ଟେବୁଲରେ ହାଲୁଆ, କ୍ଷୀରି, ପୁରୀ, ପକୋଡ଼ା, ସରବତ ଭରିଥିଲା। ହେ ଭଗବାନ, ଏତେ ଖାଦ୍ୟ! ମେମ୍ ସାହେବ, ସବୁ ନୂଆ ବୋହୂ ତିଆରି କରିଛନ୍ତି, ବହୁତ ଭଲ ହୋଇଛି। ଧୀରେ ଧୀରେ ସମସ୍ତେ ରାଗିଣୀଙ୍କ ହାତର ସ୍ୱାଦର ଦିବାନା ହୋଇଗଲେ। କିନ୍ତୁ ସମସ୍ୟା ଆରମ୍ଭ ହେଲା। ସକାଳରୁ ରାତି ପର୍ଯ୍ୟନ୍ତ ରାଗିଣୀ କେବଳ ରୋଷେଇ ଘରେ ଜଳୁଥିଲା। କେହି ପରଟା ଚାହୁଁଥିଲା ତ କେହି ଖିଚୁଡ଼ି, କେହି ପନିର, କେହି ଜୁସ୍। ଗରମରେ ତାଙ୍କ ଶାଢ଼ୀ ଝାଳରେ ଭିଜି ଯାଉଥିଲା, କିନ୍ତୁ କେହି ତାଙ୍କୁ ଗୋଟିଏ ଗ୍ଲାସ ପାଣି ମଧ୍ୟ ପଚାରୁନଥିଲେ। ରାତି 11ଟା 30ରେ ସେ କ୍ଳାନ୍ତ ହୋଇ ଘରକୁ ଆସିଲେ। ରାଘବ ତୁରନ୍ତ ପଛକୁ ସରିଗଲେ। ଛି, ତୁମ ଶରୀରରୁ ଝାଳ ଆଉ ମସଲାର ଗନ୍ଧ ଆସୁଛି। ପ୍ରଥମେ ଗାଧୋଇକି ଆସ। ମୁଁ ସାରା ଦିନ ରୋଷେଇ ଘରେ ଥିଲି, ମୋତେ କିଛି ଶୁଣିବାକୁ ନାହିଁ। ରାଗିଣୀ ଚୁପଚାପ କାନ୍ଦିଲେ। ଦିନକୁ ଦିନ କାମ ବଢ଼ିଲା। କିଛି ପାର୍ଟି, ଅତିଥି, ଅଫିସ ଫ୍ରେଣ୍ଡସ୍ ସମସ୍ତଙ୍କ ପାଇଁ ରାଗିଣୀ ଏକାକୀ ରୋଷେଇ କରୁଥିଲେ। ଗରମରେ ତାଙ୍କ ଶରୀର ଦୁର୍ବଳ ହୋଇଯାଇଥିଲା। ଗୋଟେ ଦିନ ସତ୍ୟନାରାୟଣ ପୂଜାରେ 50-60 ଲୋକଙ୍କ ଖାଦ୍ୟର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ପଡ଼ିଲା। ଜ୍ୱର ଏବଂ ଚକ୍କର ମଧ୍ୟରେ ସେ ଭୋଗ ନେଇ ହଲକୁ ଆସୁଥିବା ବେଳେ ହଠାତ୍ ଭୂଇଁକୁ ପଡ଼ିଗଲେ। ରାଗିଣୀ! ତାଙ୍କ ଭାଇ ଅଙ୍କିତ ରାଗରେ କହିଲେ, ମୋ ଭଉଣୀକୁ ଆପଣମାନେ ବୋହୂ ନୁହେଁ, ମେସିନ୍ ବନାଇ ଦେଇଛନ୍ତି। ସେ ରାଗିଣୀକୁ ନେଇ ମା ଘରକୁ ଚାଲିଗଲା। ଏକ ସପ୍ତାହ ପରେ ଖନ୍ନା ପରିବାରର ରାଗିଣୀଙ୍କ ହାତର ଖାଦ୍ୟର ଅଭ୍ୟାସ ହୋଇଯାଇଥିଲା। ଚାକରଙ୍କ ଖାଦ୍ୟ କାହାକୁ ଭଲ ଲାଗୁନଥିଲା। ଯେତେବେଳେ ଘରର ମହିଳାମାନେ ନିଜେ ରୋଷେଇ ଘରକୁ ଗଲେ, ସେମାନେ ଗରମ ଏବଂ କ୍ଳାନ୍ତିରେ ହାରିଗଲେ। ତାପରେ ସମସ୍ତଙ୍କୁ ନିଜର ଭୁଲ ବୁଝିବାକୁ ମିଳିଲା। ଆମେ ବହୁତ ବଡ଼ ଭୁଲ କରିଛୁ। ସମସ୍ତେ ରାଗିଣୀଙ୍କ ମା ଘରକୁ ଯାଇ କ୍ଷମା ମାଗିଲେ। ବୋହୂ, ଆମକୁ କ୍ଷମା କର, ଆମେ ତୁମ ଯନ୍ତ୍ରଣାକୁ ବୁଝିପାରିଲୁ ନାହିଁ। ରାଗିଣୀ ସମସ୍ତଙ୍କ ଆଖିରେ ସତ୍ୟ ପଶ୍ଚାତାପ ଦେଖି ଫେରିବାକୁ ରାଜି ହେଲେ। ଏବେ ଘରର ନିୟମ ବଦଳିଗଲା। ରୋଷେଇର ସମସ୍ତ କାମ ସମସ୍ତେ ମିଶି କରୁଥିଲେ। କେହି ବାସନ ଧୋଉଥିଲେ, କେହି ଟେବୁଲ ସଫା କରୁଥିଲେ। ରାଘବ ମଧ୍ୟ ରାଗିଣୀକୁ ସମ୍ମାନ ଓ ଭଲ ପାଇବା ଦେବା ଆରମ୍ଭ କଲେ। ଦାଦି ଶାଶୁ କହିଲେ, ଘର ସେତେବେଳେ ଘର ହୁଏ ଯେତେବେଳେ ସମସ୍ତେ ମିଳିମିଶି ହାତ ବଢ଼ାନ୍ତି। ବୋହୂ ଘରର ଲକ୍ଷ୍ମୀ, ରୋଷେଇର ଚାକରାଣୀ ନୁହେଁ।